ଭାରତୀୟ ଜନତା ପାଟି ନୂଆପଡ଼ା ବିଧାନସଭା ପକ୍ଷରୁ ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରୁମପୁରୀ ଶ୍ରୀ ସାଇ କଲେଜରେ ମାନ୍ୟବର କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ବିଧାନସଭା ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଡମରୁଧର ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟପନ୍ଥା ଓ ଆଗାମୀ 2024 ନିର୍ବାଚନରେ କେମିତି ତୃଣମୂଳ ସ୍ତରରେ ମଜବୁତ ହେବ, ଦଳର ଅଗ୍ରଗତି ହେବ, ସେ ବିଷୟରେ ସାଂସଦ ପଣ୍ଡା କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଖରିଆର ରୋଡ଼ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଅଗ୍ରୱାଲ, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଖାମସିଂ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଯଦୁମଣି ପାଣିଗ୍ରାହୀ, ଚନ୍ଦନ କୁମାର ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ରାଜା ତିହାର ଶ୍ରେଷ୍ଠ ତିହାର, ଏକତାର ତିହାର, ଭାତୃଭାବର ତିହାର, ସମତା ମମତାର ତିହାର, ସମରସତାର ତିହାର। ଇଏ ତିହାର ପରେ ପରେ ଆମେ ନୂଆଖାଇ ଭେଟଘାଟରେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର ସାଙ୍ଗରେ ଭେଟଘାଟ ହେବାର ପାଇଁ ଗୋଟେ ଆୟୋଜନ କରିଥିଲୁ। ନୂଆଖାଇ ଭେଟଘାଟ ଆମର ନିର୍ବାଚନ ମଣ୍ଡଳୀର, ନୂଆପଡ଼ା ନିର୍ବାଚନ ମଣ୍ଡଳୀର, ଏବଂ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ କରିଥିଲେ। ତାର ସାଙ୍ଗେ ସାଙ୍ଗରେ ଆମର ବିଗତ ଦିନରେ ଯାହା ନିଷ୍ପତ୍ତି ହେଇଛେ ସଂଗଠନର ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କରିବା ପାଇଁ, ସେ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକର୍ତ୍ତା ପାଖରେ ରଖିଛୁ। ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା, ସୁଖ ଦୁଃଖ ହେଲା, ଭେଟଘାଟ ହେଲା, ଭାବ ବିନିମୟ ହେଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି, କୃତଜ୍ଞତା ଜ୍ଞାପନ କରିକରି ବୈଠକକୁ ସମାପ୍ତ କଲା।
ନୂଆଖାଇ ଆମର୍ ଅଞ୍ଚଳର ସିଘା ତିହାର, ବଡ଼ଖା ତିହାର। ଇ ତିହାରରେ ଆମେ ସମସ୍ତେ ଏକଜୁଟ ହେଇକରି ଆମର ଉତ୍ପାଦିତ ପ୍ରଥମ ଅନ୍ନକେ ନିଜର ଇଷ୍ଟଦେବୀକେ ସମର୍ପଣ କରି କରି ଆମେ ନିଜର କୃତଜ୍ଞତା ଜ୍ଞାପନ କରସୁଁ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ଏଇଟା ଭାରତବର୍ଷରେ କାହିଁକି ପୃଥିବୀରେ ବୋଧେ ଗୋଟେ ବିରଳ ପର୍ବ, ଯେନ୍ ପର୍ବରେ କୋଟି କୋଟି ଲୋକ ଏକ ଭାବାବେଗରେ ଏକଜୁଟ ହେଇକରି ଏ ନୂଆଖାଇ ପର୍ବକେ ପାଳନ କରସନ୍। ଆର୍ ଏ ପର୍ବରେ ଆଉ ଗୋଟେ ବଡ଼ କଥା ହେଲା ଜୁହାରୀ ଭେଟଘାଟ। ଆମେ ଯେନ୍ ଶିଷ୍ଟାଚାର ଆମର ପୂର୍ବପୁରୁଷ ଆମକେ ଶିଖେଇଛନ୍, ମାନ ସମ୍ମାନ ଜ୍ଞାପନ କରବାରଟା, ନିଜର ରାଗ ରୋଷାକେ ସବୁ ଭୁଲି ଯାଇକରି ଏକଜୁଟ ହେବାରଟା, ଆଜି ଏଇଟା ଗୋଟେ କ୍ଷମାର ପର୍ବ। ସମସ୍ତେ ଗୁରୁଜନ ମାନେ କ୍ଷମା କରିଦେଇକରି ସମସ୍ତଙ୍କ ସାଙ୍ଗେ ମିଶି ଯାଏସନ୍। ତ ପ୍ରତ୍ୟେକ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତଙ୍କର ଜରିଆରେ ଏ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଭେଟଘାଟ ହେଇଥିଲା। ଖାଲି ଭେଟଘାଟ ନୁହେଁ, ଭେଟଘାଟର ବାହାନାରେ ଆମେ ଆମର ସଂଗଠନ ସାଙ୍ଗରେ ବି ଭେଟଘାଟ ହେଲା, ଆମର ସଂଗଠନରେ ଥିବା ଦୋଷ ତ୍ରୁଟି ସମସ୍ୟା ସାଙ୍ଗରେ ଭେଟଘାଟ ହେଲା, ଆମର ସଂଗଠନ ଦ୍ୱାରା କରାଯାଇଥିବା ବିଭିନ୍ନ ଉପଲବ୍ଧି ସାଙ୍ଗରେ ଭେଟଘାଟ ହେଲା, ତାର ସାଙ୍ଗେ ସାଙ୍ଗେ ଜିଲ୍ଲାର ବି ବିଭିନ୍ନ ସମସ୍ୟା ସାଙ୍ଗରେ ଭେଟଘାଟ ହେଲା, ଜିଲ୍ଲାର ବିକାଶ ସାଙ୍ଗେ ଭେଟଘାଟ ହେଲା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଭେଟଘାଟ ଉପରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଆଜି ଏ କାର୍ଯ୍ୟକ୍ରମ ଆମର ପୂର୍ଣ୍ଣ ମାତ୍ରାରେ।
ନୂଆପଡ଼ାରୁ ହରିନାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।